ଛୁଟି ଛଡ଼ାଇ ନେଲା ପଞ୍ଚମ ଶନିବାର। ପ୍ରତି ମାସ ଚତୁର୍ଥ ଶନିବାର ସରକାରୀ ଅଫିସ ଛୁଟି ହେବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ଘୋଷଣା ପରେ ଆଜି ହେଉଛି ମାସର ଶେଷ ଶନିବାର। ଚଳିତ ମାସ 4ଟି ନୁହଁ 5ଟି ଶନିବାର ପଡ଼ୁଛି, ତେଣୁ ଆଜି ସରକାରୀ ଅଫିସ ଖୋଲା ରହିବ। କର୍ମଚାରୀମାନେ ପୂର୍ବପରି ଅଫିସ ଯିବେ। ସରକାରଙ୍କ ଘୋଷଣା ଅନୁସାରେ ଏବେ ସରକାରୀ ଅଫିସ ଦିନ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 1:30ରୁ 2ଟା ପର୍ଯ୍ୟନ୍ତ ଲଞ୍ଚ ବ୍ରେକ୍ ରହୁଛି। ଚତୁର୍ଥ ଶନିବାରର ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ 5ଟି ଟି ବା 5T କିଭଳି କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା ମଧ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ପ୍ରକାଶ, ଯେହେତୁ ପଞ୍ଚମ ଶନିବାର ଛୁଟି ମିଳିପାରିଲା ନାହିଁ ସରକାରୀ କର୍ମଚାରୀମାନଙ୍କୁ, ତେବେ ଅନ୍ୟପଟେ 5Tର ମଧ୍ୟ ସମୀକ୍ଷା ହେବ, ଆଜି କାମ ଚାଲିଛି ମଧ୍ୟ, କିଭଳି ଦେଖୁଛନ୍ତି?
ନିଶ୍ଚିତ ରାଧାଶ୍ୟାମ, ଯେଉଁ ପ୍ରଥମେ ଆମେ ଯେଉଁ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରକାର ଗୋଟେ କନଫ୍ୟୁଜନ ରହିଛି ଯେ ପ୍ରକୃତରେ ସରକାରଙ୍କର ନୂଆ ନିୟମ ପ୍ରକାରେ, ସରକାରଙ୍କର ନୂଆ ନୋଟିଫିକେସନ ପ୍ରକାରେ ମାସର ଶେଷ ଶନିବାର ଛୁଟି ରହିବ ନା ମାସର ଚତୁର୍ଥ ଶନିବାର ଛୁଟି ରହିବ, ତାହା ଆମେ ଦୂର କରିଦେଉଛୁ। ସରକାରଙ୍କର ସ୍ପେସିଫିକ୍ ନୋଟିଫିକେସନ ରହିଛି ଯେ ପ୍ରତି ମାସର ଚତୁର୍ଥ ଶନିବାର ଛୁଟି ରହିବ। ଯଦି ସେଇ ମାସର ପଞ୍ଚମ ଶନିବାର ଅର୍ଥାତ୍ 5ଟି ଶନିବାର ପଡ଼େ, ତାହେଲେ ପଞ୍ଚମ ଶନିବାର ଯେମିତି ଏଜ୍ ୟୁଜୁଆଲ କାମ, ଯେମିତି ୱାର୍କିଂ ଡେରେ ଯେଉଁ ପ୍ରକାର କାମ ହେବା କଥା ସେ ପ୍ରକାର କାମ ହେବ। ତ ଆଜି ମଧ୍ୟ ସେଇ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ, ସେ ଚିତ୍ର ଦେଖିବାକୁ ପାଇଛୁ। ଠିକ୍ 10ଟା ସମୟରେ ଏଠି ମଧ୍ୟ କାର୍ଯ୍ୟାଳୟ ଖୋଲିଛି।
କିନ୍ତୁ ବର୍ତ୍ତମାନ ଯେମିତିକି ପ୍ରକାଶ କହୁଛନ୍ତି ଆପଣ, ଯେହେତୁ ବର୍ତ୍ତମାନ ଏଇ କନଫ୍ୟୁଜନ ଲୋକଙ୍କ ଭିତରେ ରହିଛି, ତେବେ କେଉଁ ଦିନଟି ବର୍ତ୍ତମାନ ସେମାନଙ୍କ ପାଇଁ ଛୁଟି ରହିବ? ଅନ୍ୟପଟେ ଯେହେତୁ ଆଜି ପଞ୍ଚମ ଶନିବାର, ସେଇଥିପାଇଁ ଯେଉଁ ଆଶା ଥିଲା ସରକାରୀ କର୍ମଚାରୀଙ୍କ ମଧ୍ୟରେ ଯେ ଆଜି ଛୁଟିକୁ ଏନ୍ଜୟ କରିବେ, କିନ୍ତୁ ସେଭଳି କୌଣସି ହେଲା ନାହିଁ। ଏବଂ ଯେହେତୁ ଖୋଦ୍ ଆଜି ଅଫିସରେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି, ଧୀରେ ଧୀରେ ମଧ୍ୟ ସବୁ ଅଫିସ ଯେହେତୁ ଦିନ 10ଟା, ତେବେ ଷ୍ଟାର୍ଟ ହୋଇଗଲାଣି ଅଫିସ ମଧ୍ୟ, କାମ ଆରମ୍ଭ ହୋଇଗଲାଣି। ଏହା ସହିତ ମଧ୍ୟ ଅପରାହ୍ନ 5ଟା 5:30 ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ କର୍ମଚାରୀମାନଙ୍କୁ, ଯେହେତୁ 1:30ରୁ 2ଟା ପର୍ଯ୍ୟନ୍ତ କେବଳ ଅଧଘଣ୍ଟା ଲଞ୍ଚ ବ୍ରେକ୍ ନୂଆ ନିୟମ ଅନୁସାରେ। ତେବେ କାରଣ 5Tକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ତେବେ ତାର ମଧ୍ୟ ସମୀକ୍ଷା କରାଯିବ ଆଗାମୀ ଦିନରେ। ଏବଂ ଯେହେତୁ ତାକୁ କାମ କରିବାର ଅଛି ଲୋକଙ୍କ ପାଇଁ ବା ଲୋକଙ୍କ ସହିତ ରହି ଲୋକଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝି କାମ କରିବାର ଅଛି, ସରକାରୀ କର୍ମଚାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କିଛି ଦିନ ପୂର୍ବରୁ ବା ଯେତେବେଳେ ପଞ୍ଚମ ପାଳିର ସରକାର ଯେତେବେଳେ ଶପଥ ନେଲେ, ତାପରେ ମଧ୍ୟ ଏହା ଗୁରୁତ୍ୱ ବହନ କରୁଛି ଯେ ସରକାରୀ ଚାକିରି ଯେଉଁମାନେ କରୁଛନ୍ତି ସେହି କର୍ମଚାରୀମାନେ ନିଜ ଦାୟିତ୍ୱ କିଭଳି ଭାବେ ସମ୍ପାଦନ କରିବେ। ଅର୍ଥାତ୍ ଏଠି ଚାକିରି କ୍ଷେତ୍ରରେ ବା ଅଫିସ କାର୍ଯ୍ୟାଳୟ ସମୟରେ ମଧ୍ୟ ସଚେତନ ହେବାର ଅଛି, ସତର୍କ ରହିବାର ଅଛି, ନିଜ ଦାୟିତ୍ୱ ସମ୍ପାଦନ ସଠିକ୍ ଭାବରେ କରିବାର ଅଛି। ସେହି କ୍ରମରେ ଯେତେବେଳେ କି ଚତୁର୍ଥ ଶନିବାରକୁ ଛୁଟି ଘୋଷଣା କରାଯାଇଥିଲା, ତାହା ଯେହେତୁ ଚଳିତ ମାସରେ ପଡ଼ିଲା ନାହିଁ, ଯେହେତୁ ପଞ୍ଚମ ଶନିବାର ପଡ଼ିଲା, ଯେହେତୁ ସେଇଥିପାଇଁ ସଠିକ୍ ଛୁଟି କର୍ମଚାରୀଙ୍କୁ ମିଳିପାରିଲା ନାହିଁ। ପୁଣି ଥରେ ପ୍ରକାଶ ପଟ୍ଟନାୟକ ଆପଣଙ୍କ ପାଖକୁ ଆସୁଛି। ଯେହେତୁ ଆପଣ ଦେଖୁଛନ୍ତି ଗୋଟେ ପଟେ ଏଇ ଚିତ୍ର, ଏବଂ ଯେହେତୁ 5T 10ଟାରୁ 5:30 କାର୍ଯ୍ୟାଳୟ ବର୍ତ୍ତମାନ କାର୍ଯ୍ୟ କରିବା ସମୟ, ଏହା ଭିତରେ ମଧ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏଇ ମାସର ଅନ୍ତତଃ ଗୋଟିଏ ଶନିବାର, ଯେହେତୁ ଚତୁର୍ଥ ଶନିବାର ଛୁଟି ଆଉ ମିଳିବ ନାହିଁ, ତେବେ କ'ଣ ପ୍ରତିକ୍ରିୟା ଆସୁଛି ସେମାନଙ୍କର?
ନିଶ୍ଚିତ ରାଧାଶ୍ୟାମ, ସେଇ କଥା ହିଁ ମୁଁ କହୁଛି ଯେ ମୂଳରୁ କହୁଛି, ଆଜି ସକାଳୁ କିଛି ଲୋକ ଆମକୁ ଫୋନ୍ କରିଥିଲେ, ତ ତାଙ୍କ ମନରେ ଯେହେତୁ ଗୋଟେ କନଫ୍ୟୁଜନ ଥିଲା ଯେ ପ୍ରକୃତରେ ସରକାରଙ୍କ ନିୟମ ପ୍ରକାରେ ମାସର ଶେଷ ଶନିବାର ଛୁଟି ରହିବ ନା ମାସର ଚତୁର୍ଥ ଶନିବାର ଛୁଟି ରହିବ, କାରଣ ସରକାର ଯେଉଁ ନିୟମ କରିଛନ୍ତି ସେ ନିୟମ କରିବା ବେଳକୁ ଅର୍ଥାତ୍ ସେ ନିୟମ ଲାଗୁ ହେଲା ବେଳକୁ ମାସର ଚତୁର୍ଥ ଶନିବାର ଚାଲି ଯାଇଥିଲା। ଏଣୁ ନିଶ୍ଚିତ ଆମେ କହିପାରିବା ଯେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଛୁଟି ଦିବସ ହାତ ଛଡ଼ା ହୋଇଛି। ତେବେ ଆମେ ଯେତେବେଳେ ଆସି ପହଞ୍ଚିଛୁ ଏଠି 10ଟା ସମୟରେ, ଦେଖୁଛୁ ଯେ ଅନେକ କର୍ମଚାରୀ 10ଟା ସମୟରେ ପହଞ୍ଚି ସାରିଛନ୍ତି, କାରଣ ଯେଉଁ ନିୟମ ଅଛି 10ଟାରୁ 5:30, ସେ ନିୟମ ମୁତାବକ ସବୁ ଆସି ପହଞ୍ଚି ସାରିଛନ୍ତି। ଆଉ ସେମାନଙ୍କୁ ଆମେ ବିଶେଷ ଅନୁରୋଧ କରି ଆମେ ଆମର କାର୍ଯ୍ୟରେ ସେମାନଙ୍କୁ ଆମେ ସାମିଲ କରେଇଛୁ। ତାଙ୍କଠା ମୁହଁରୁ ଶୁଣିବା। ସାର୍, କ'ଣ କହିବେ ଯେ ଲୋକଙ୍କ ମନରେ ଗୋଟେ କନଫ୍ୟୁଜନ ଥିଲା ଯେ ପ୍ରକୃତରେ ମାସର ଶେଷ ଶନିବାର ଛୁଟି ହେଉଛି ନା ମାସର ଚତୁର୍ଥ ଶନିବାର ଛୁଟି ହେଉଛି, କିନ୍ତୁ ଆମେ ଜାଣିଛୁ ଯେ ସ୍ପେସିଫିକ୍ ଭାବେ ସରକାରଙ୍କର ନିୟମ ରହିଛି, ନିର୍ଦ୍ଦେଶ ରହିଛି ଯେ ମାସର ଚତୁର୍ଥ ଶନିବାର ହିଁ ଛୁଟି ହେବ। ତ ଆଜି ଏଜ୍ ୟୁଜୁଆଲ ଯେମିତି ୱାର୍କିଂ ଡେ ହିସାବରେ କାମ ଆପଣଙ୍କର ଆରମ୍ଭ ହେବ କି?
ନିଶ୍ଚିତ ଭାବେ ଆମର ନିର୍ଦ୍ଦେଶନାମା ଯେଉଁ ଯେତେବେଳେ ଆସିଲା, ସେତେବେଳେ ଆମର ଚତୁର୍ଥ ଶନିବାର ପାସ୍ କରିଯାଇଥିଲା ଏବଂ ସେଇ ନିର୍ଦ୍ଦେଶନାମାରେ ସଠିକ୍ ଉଲ୍ଲେଖ ଅଛି ଯେ ଚତୁର୍ଥ ଶନିବାର ସରକାର ଛୁଟି ଘୋଷଣା ହେବ ଆଉ 10ଟାରୁ 5ଟା ଅଧେ କାମ କରିବେ ଆଉ ଅଧଘଣ୍ଟାଟେ ଖାଦ୍ୟ ପାଇଁ ଯେଉଁ ମଧ୍ୟାହ୍ନ ବିରତି ରହିବ। ସେ ଅନୁସାରେ ଆମକୁ କାଲି କେଉଁମାନେ କେତେ ଜଣ ବି କନଫ୍ୟୁଜନ୍ ଥିଲା, ଆମେ ପଚାରିଥିଲେ।
ଆମେ ତ ସାର୍ କହିପାରିବା ଯେ ଗୋଟିଏ ଛୁଟି ଦିବସ ଆପଣଙ୍କର ହାତ ଛଡ଼ା ହୋଇସାରିଛି, କାରଣ ସରକାରଙ୍କ ନିୟମ ପୂର୍ବରୁ ଚତୁର୍ଥ ଶନିବାର ଚାଲିଯାଇଛି। କ'ଣ କହିବେ ଆଜ୍ଞା?
ସେ ଦୁଃଖର କଥା, ଦୁଃଖ ଲାଗୁଛି। ପଳେଇଲା ସୁଯୋଗ, ପଳେଇଲା, ଆଉ କ'ଣ କରିବା?
ସୁଯୋଗ ଗୋଟେ ପଳେଇଲା। ଆଚ୍ଛା, ସୁଯୋଗ ପଳେଇଲା। ଆଚ୍ଛା, ଯୋଉ ବର୍ତ୍ତମାନ ଯୋଉ ନୂଆ ନିୟମ ହେଲା ଯେ ଆପଣମାନେ 10ଟାରୁ ଆସିବେ, 5:30 ପର୍ଯ୍ୟନ୍ତ କାମ କରିବେ, ଗୋଟେ କମ୍ଫର୍ଟ ଲାଗୁଛି କି ଆପଣଙ୍କୁ?
ହଁ, ନିଶ୍ଚୟ ରହୁଛି। ଆମେ ତ ସବୁବେଳେ ରହିଥାଉଛୁ ସେମିତି, ଆଉ ଅଧଘଣ୍ଟା ମଧ୍ୟ ରହୁଛୁ, ସେମିତି କିଛି ଅସୁବିଧା ନାହିଁ, ରହିବୁ।
ତ ଲୋକଙ୍କର ସେବା ମୁଖ୍ୟ, ଲୋକଙ୍କର ସେବା ମୁଖ୍ୟ। ଯାହା ଆମେ ଦେଖୁଛୁ, ସମସ୍ତେ 10ଟା ସମୟରେ ଆସି ପହଞ୍ଚି ସାରିଛନ୍ତି। ଆମେ ନିଶ୍ଚିତ ରୂପେ ଆମେ କହିପାରିବୁ ଯେ ଆମର ଅନୁରୋଧ ରକ୍ଷା କରି ସେମାନେ ସବୁ ଆସି ପହଞ୍ଚିଛନ୍ତି ଏଠିକୁ। ଆପଣମାନେ ଆସୁନାହାନ୍ତି, ଦୂରେଇ ଯାଉଛନ୍ତି କାହିଁକି? କୁହନ୍ତୁ, କ'ଣ କହିବେ? 10ଟା ସମୟରେ ଠିକ୍ ସମୟରେ ଆସିଛନ୍ତି। ଲୋକଙ୍କ ମନରେ ବି ଗୋଟେ କନଫ୍ୟୁଜନ ଥିଲା। ଆପଣମାନଙ୍କୁ ବି କେତେ ଜଣ ଫୋନ୍ କରି ପଚାରିଥିବେ ଯେ ପ୍ରକୃତରେ ଆଜି ମାସର ପଞ୍ଚମ ଶନିବାର, ଆଜି ଛୁଟି ରହୁଛି କି ନାହିଁ? କ'ଣ କହିବେ?
ନାଇଁ, ଛୁଟି ରହୁନି, ଛୁଟି ରହୁନି।
ପୁରା ଫୁର୍ତ୍ତିରେ ଆସିଛନ୍ତି କାମ କରିବା ପାଇଁ ଆଜି?
ପୁରା ଫୁର୍ତ୍ତିରେ ଆସିଛୁ କାମ କରିବା ପାଇଁ।
ନା ହାତ ଛଡ଼ା ଗୋଟେ ହେଇଗଲା ଛୁଟି ବୋଲି ଭାବୁଛନ୍ତି?
ନାଇଁ, ସେଥିପାଇଁ କିଛି ଦୁଃଖ ନାହିଁ।
ନାଇଁ, ପୁରା ଫୁର୍ତ୍ତିରେ ଆସିଛନ୍ତି ଆପଣମାନେ କାମ କରିବା ନାଇଁ କି? କାରଣ ଯୋଉ ଲୋକମାନେ ଆପଣଙ୍କ କାର୍ଯ୍ୟାଳୟ ଉପରେ ନିର୍ଭର କରୁଛନ୍ତି, ସେମାନେ ବି ଜାଣିବେ, ସେମାନେ ବି ଯୋଉ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ବି ଜାଣିପାରିବେ ଯେ ନାଇଁ, ଆଜି ହେଉଛି ୱାର୍କିଂ ଡେ, ଅର୍ଥାତ୍ ଆଜି ମାସର ପଞ୍ଚମ ଶନିବାର ଯେହେତୁ ଆଜି ୱାର୍କିଂ ଡେ, ଏଣୁ ସେମାନେ ମଧ୍ୟ ଆସିପାରିବେ, ସେମାନଙ୍କର କାମ ମଧ୍ୟ କରିପାରିବେ। ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ସାର୍, ଆମର କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ ନାହିଁ?
ନାଇଁ, କିଛି ନାହିଁ।
ଚତୁର୍ଥ ଶନିବାର କିନ୍ତୁ ହାତ ଛଡ଼ା ହେଇଗଲା ଆପଣଙ୍କର, ଛୁଟି ଦିବସ ଥିଲା।
ନା, କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ ନାହିଁ। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବର୍ତ୍ତମାନ ଆର ମାସକୁ, ଯୋଉ ମାସ କି ସରକାରଙ୍କ ନୂଆ ନିୟମ ପ୍ରକାରେ ଚତୁର୍ଥ ଶନିବାର ଛୁଟି ରହିବ, କିନ୍ତୁ ବିଭାଗୀୟ ଅଧିକାରୀମାନେ ସେଦିନ ପ୍ରଥମ ହାଫରେ ସେମାନେ ତାଙ୍କର ସବୁ ସମୀକ୍ଷା କରିବେ ନା କ'ଣ? ସେମିତି କିଛି ନିୟମ ଆସିଛି, ଜାଣିଛନ୍ତି ଆପଣ?
ସାର୍, ସେଇଟା ତ ଯେଉଁ ସେକେଣ୍ଡ ସାଟର୍ଡେଟା ତ ଆମ ଫୁଲ୍ ମିଳିଥିଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଆମ ତହସିଲ ଅଫିସରେ ତ ଯାଇକି କାମ କରୁଛନ୍ତି ହିଁ ସେକେଣ୍ଡ ସାଟର୍ଡେ ସଣ୍ଡେ ସେମାନେ।
ନାଇଁ, ଫୋର୍ଥ ସାଟରଡେ କଥା ପଡ଼ିଛି।
ଯେଉଁ ଫୋର୍ଥ ସାଟର୍ଡେ, ଏବେ ଯେଉଁ ଫୋର୍ଥ ସାଟର୍ଡେ କଥା।
ସରକାରଙ୍କ ନିୟମ ଅଛି ଚତୁର୍ଥ ଶନିବାର ଦିନ ଛୁଟି ଦିଆହବ କର୍ମଚାରୀମାନଙ୍କ ପାଇଁ, କିନ୍ତୁ ବିଭାଗୀୟ ଅଧିକାରୀମାନେ ସେଦିନ ପ୍ରଥମ ହାଫରେ ସମୀକ୍ଷା କରିବେ।
ପ୍ରଥମ ଉପରେ ସମୀକ୍ଷା କରିବେ ବିଭାଗ ଆସିକରି।
ନିଶ୍ଚିତ ରୂପେ। ତ ବର୍ତ୍ତମାନ ସମସ୍ତେ ଆପଣମାନେ ସବୁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି ଯେ ପ୍ରତିଦିନ ସକାଳ 10ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଏଠି କାମ କରିବେ ଆଉ ଏହା ସହିତ ଲୋକଙ୍କୁ ସେବା ମଧ୍ୟ ଯୋଗାଇ ଦେବେ। ରାଧେଶ୍ୟାମ, ସବୁଠାରୁ ବଡ଼ କଥା ହେଲା ଯେଉଁମାନଙ୍କ ମନରେ ଗୋଟେ କନଫ୍ୟୁଜନ ଥିଲା, ଯେଉଁମାନେ ଆମର ଅଗଣିତ ପ୍ରିୟ ଦର୍ଶକ, ଯେଉଁମାନେ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାଙ୍କର ମନରୁ ଆଟଲିଷ୍ଟ ସେଇ କନଫ୍ୟୁଜନ ଦୂର ହେଇଥିବ ଯେ ନାଇଁ, ଆଜି ହେଉଛି ୱାର୍କିଂ ଦିବସ, ଅର୍ଥାତ୍ ମାସର ଯେହେତୁ ପଞ୍ଚମ ଶନିବାର, ଏଣୁ ଆଜି ସମସ୍ତେ ଆସିପାରିବେ ଯଦି କାହାର କୌଣସି ସରକାରୀ କାର୍ଯ୍ୟାଳୟରେ କାମ।
ହିସାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ତାଜା ସୂଚନା ଦେଉଥିଲେ।